କୈବର୍ତ୍ତ ଘାଟ କୂଳକୁ ଆସିଛି ମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଣୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାବକୁ ଟିକେ ଚଳାଇବାରେ ବାବୁ।
କିଛି ଗୋଟେ ଲୋକ ଶିକ୍ଷା ଥାଉ ଆଜ୍ଞା। ମାଛ ଖାଉଥିବ ଚୁନା, ନହେବ ଅନ୍ଧାର କଣା, ସତର୍କ ଥିବ ହାଇନା। ଆଉ ଯେତେବେଳେ ଯା ପାଇବ ଗୋଟେ କେରନ ଘାଟେ ତରାଇ କେଉଟ। ଏ ଭାଗୀରଥି ପଦ କରା ଘାଟେ କେରେ ଖାଉରା ବୁଢ଼ୀ ବିଣ୍ଡା କି ମାଛ। ଆଉ ସହଜେ ଦରା ପରା ମୋନା ଖଣ୍ଡ ଘାଟେ ତରାଇ କେଉଟ। ଏ ବାବୁ, ପରିଚୟ ଉପରେ ଯିବା। କୂଳେ ଡାକ ଦିଅ କିଲୋ କେଉଟ ଭେଣ୍ଡା, ଆଉ ତୁଣ୍ଡ ତୁମ ବାରି ନୁହେଁ ବୁଢ଼ୀ କି ବିଣ୍ଡା। ଏ ଘାଟ କୂଳେ ଡାକ ଦିଅ କେଉଟ ଭେଣ୍ଡା, ତୁଣ୍ଡ ତୁମ ବାରି ନୁହେଁ ବୁଢ଼ୀ କି ବିଣ୍ଡା।
ଘାଟ କୂଳେ କିଏ ଘାଟ ତରାଇଲୋ ତରାଇ। ଯମୁନା ନଈର ଗୋଧିକା ଘାଟକୁ ଚାହିଁଲା ବେଳକୁ ମୁଣ୍ଡ ଶୁଙ୍ଘିଲା। ଏ ମୋ ଯମୁନା ଘାଟରେ କିଏ ଡାକିଲା?
ସେତେବେଳୁ ତୁମକୁ ପଚାରି ଚାଲିଛି ଯେ ତୁମେ କାହା ଘର ଝିଅ, କାହା ଘର ବୋହୂ।
କାନ ଘର ଝିଅ, ସେନ ଘର।
ଆଉ ତମ କାନକୁ ଶୁଭୁନି କହିବ ତ ସେ ଗୋଟିଏ ପ୍ରଶ୍ନରେ ଚାଲିଛି।
ଆଜ୍ଞା।
ତୁମେ କାହା ଘର ଝିଅ, କାହା ଘର ବୋହୂ?
ଆରେ ବଡ, ଏମିତି କହିଲେ ବୁଝିବେନି, ତେଣୁ ତାକୁ ପରିଷ୍କାର ଭାବେ ବୁଝେଇବାକୁ ପଡିବ। ଏ ପୂର୍ବ ଭାଷାରେ ବୁଝେଇ। ବୃଷଭାନୁ ମୋର ପିତା। ପରିଷ୍କାର କହିଲେ ସିନା ବୁଝିବେ। କୀର୍ତ୍ତିତା ଯେ ମୋର ମାତା, ମନସେନା ମୋହରି ଶ୍ୱଶୁର। ବୃଷଭାନୁ ମୋର ପିତା, କୀର୍ତ୍ତିତା ଯେ ମୋର ମାତା, କୀର୍ତ୍ତିତା ଯେ ମୋର ମାତା। ମନସେନା ମୋହରି ଶ୍ୱଶୁର। ଚନ୍ଦ୍ରସେନା ଅଭିମନ୍ୟୁ, ଚନ୍ଦ୍ରସେନା ଅଭିମନ୍ୟୁ ସ୍ୱାମୀ ଯେ ମୋହର। ବୁଝାଇ କହିଲୁ ଆଜି ନାବ ତୋର।
ହ୍ୟାଲୋ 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 ମାଲୋ।
ଏ ବାବୁ, ଆରେ ଏ ଗୋପପୁରର ଗୋପୀମାନେ ଘାଟ କୂଳରେ ଥାଇ ଡାକ ପକାଉଛନ୍ତି। ଯମୁନା ନଦୀର କେଶୀ ଘାଟ କୂଳେ ନାବରେ ବସିଛି ଏକ ତୁମରି ଭଳିଆ ସୁନ୍ଦରୀ ରମଣୀ ପାରି ହେବା ପାଇଁ ଛଟପଟ। ଯମୁନା ନଦୀର କେଶୀ ଘାଟ ଖାଲି ଗୁଆ ଘିଅ ଗୁଆ ଘିଅ ନାବେ ବସିଛି ନାରୀ ପୁଅ। ଘାଟ କୂଳ ଅଛି ଖାଲି ମୁହିଁ ଚନ୍ଦ୍ରଭାଗାକୁ ଦହି ବାଲି ଗୋପିଏର। ନାବେ ବସାଇକି ଦେବୀ ପେଲି ଗୋପିଏର।
ନର୍ମାଲ କରିବୁ, ହାର୍ଡ କରିବୁନି। ଧୀରେ ଘେନ କାନ ମାରେ ଗୋପୀ। ବାତ୍ସଲ୍ୟ ମମତା ଘେନି ଭାସୁଛନ୍ତି ସେ ତ ମୋନାଉରି ଭାଇ କିରେ, ମୋନାଉରି ଭାଇ କିରେ। ସଠିକ ଭାବରେ ଆଜି କହିଦେବି ମୁହିଁ। ନାବ ବାହି ଆଣିବ ଯେ କୂଳକୁ ଯେ ତୁହି ମୋନାଉରି ଭାଇ କିରେ, ମୋନାଉରି ଭାଇ କିରେ। ଶୁଣରେ ନାଉରୀ ସଧୀରେ, ଯାହା ପଚାରୁ ତୁହି। ଠିକ ଠିକ ଭାବେ କହିବୁ ଆଜି ଗୋପର।
ହ୍ୟାଲୋ। ନାବକେଳିଟି ଯଦି ପର୍ଯ୍ୟାୟ ଅନୁସାରେ ଯାଏ, ତାହେଲେ ତାହା ରୁଚି ସମ୍ପୂର୍ଣ୍ଣ ହେଇଥାଏ। ଯଦି ତାହା ଦିଗହରା ହେଇଯାଏ, ତାହା ରୁଚି ସମ୍ପନ୍ନ ହୁଏ। ଆମର ଅସୁବିଧା
ପରେ ପୁଣି ପ୍ରତ୍ୟୁକ୍ତି ଏମିତି ସବୁ ଯଦି ଚାଲେ ତାହେଲେ ନାବକେଳିଟି ସରସ ସୁନ୍ଦର ଶ୍ରୁତି ମଧୁର। ଆଚ୍ଛା ସଖୀମାନେ,
ଆଜ୍ଞା।
ଇଏ ତମ ନାବିକ?
ନା ସାର୍, ଇଏ ଯଦି ଆମେ ନାବିକ ହୋଇଥାନ୍ତେ, ଆମେ ଯେତେ ପ୍ରକାର ଡାକିଲୁଣି, ସେ ଆମକୁ ଯେ ସବୁଦିନ ପାର କରୁଥିଲେ, ଆଜି କାହିଁକି ସେମିତି ବାହାନା କରୁଛନ୍ତି?
ନାବିକ ବର୍ତ୍ତମାନ ଅପର ପାର୍ଶ୍ୱରେ ଅଛି।
ଆଜ୍ଞା।
ତମେ ବର୍ତ୍ତମାନ ଏପାଖେ ଅଛ।
ଆଜ୍ଞା।
ସହଜକ ଯମୁନା ପ୍ରଖର ସ୍ରୋତରେ ବଢୁଛି।
ଆଜ୍ଞା।
ଏବଂ ଯମୁନାର ଜଳରାଶି ଏତେ ଉତ୍ତାଳ ତରଙ୍ଗ ଦଉଛି ଯଦ୍ୱାରା କି ନାବିକର ନାବଟା ମଧ୍ୟ ତଳ ଉପରେ ଯୋଗୁଁ ତମେ ନାବିକର ଦୃଷ୍ଟିଗୋଚର ହେଇପାରୁନି।
ଆଜ୍ଞା।
ତେଣୁ ତମେ ନାବିକ କି ନାଗି ଆଗ ପରୀକ୍ଷା କର।
ଆଜ୍ଞା।